ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ, ଆଜି ଯିବା ଗୋଟେ ସୁନ୍ଦର ଜାଗାକୁ, ଯେଉଁ ଜାଗାର ନାଁ ହେଉଛି ସୁନାମୁହି ଡ୍ୟାମ୍, ଯାହାକି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ଗ୍ରାମରେ ଅବସ୍ଥିତ। ଦର୍ଶକ ବନ୍ଧୁ, ଏଇ ଜାଗାଟି ନୟାଗଡ଼ ଟାଉନ୍ ଠାରୁ ମାତ୍ର 20 କିଲୋମିଟର ହେବ। ଆପଣମାନେ ଯେବେ ବି ଏହି ଜାଗାକୁ ଆସିବେ, ଆପଣଙ୍କୁ ରାସ୍ତାରେ ଜମା ବି ବୋରିଂ ଲାଗିବନି, କାହିଁକି ନା ରାସ୍ତାର ଦୁଇପଟ ସାଇଡ଼୍ରେ ବହୁତ ସୁନ୍ଦର ସୁନ୍ଦର ନ୍ୟାଚୁରାଲ୍ ଭ୍ୟୁ ଅଛି, ଆପଣ ଦେଖିବାକୁ ପାଇବେ ଆଉ ରାସ୍ତାକୁ ଏନ୍ଜୟ କରିପାରିବେ। ତ ଦର୍ଶକ ବନ୍ଧୁ, ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ତ ଚାଲନ୍ତୁ ଯିବା ଭିତରେ, ଦେଖିବା କ'ଣ କ'ଣ ସବୁ ଅଛି। ତ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ତ ରାଇଟ୍ ସାଇଡ଼୍ ଗଲେ ଆପଣ ନୟାଗଡ଼ ଟାଉନରେ ପହଞ୍ଚିବେ ଆଉ ଲେଫ୍ଟ ସାଇଡ଼୍ ଗଲେ ଆପଣ ଖଣ୍ଡପଡ଼ା ଗ୍ରାମରେ ପହଞ୍ଚିବେ। ତ ଏଇ ଜାଗାଟା ବହୁତ ବଡ଼ ପିକନିକ୍ ସ୍ପଟ୍ ଆଉ ଏଠି ନ୍ୟୁ ଇୟର୍ରେ ବହୁତ ମାନେ ଭିଡ଼ ଥାଏ। ଲୋକମାନେ ଆସନ୍ତି ଏଠି ପିକନିକ୍, ମାନେ ଭୋଜି ଭାତ କରିକି ଯାଆନ୍ତି, ତା ସହିତ ବୁଲାବୁଲି ବି କରନ୍ତି। ତ ଆପଣମାନେ ଦେଖନ୍ତୁ, ଏଇପଟ ସାଇଡ଼୍ରେ ପିଲାମାନଙ୍କ ପାଇଁ ଅଛି ପ୍ଲେଗ୍ରାଉଣ୍ଡ। ରୁରାଲ୍ ଏରିଆରେ ଯେଉଁ ପାର୍କ ଗୁଡ଼ାକ ଥାଏ, ସେଟା ଜେନେରାଲି ବହୁତ ଭଲ ଲାଗିଥାଏ, କାହିଁକିନା ପୁରା ନ୍ୟାଚୁରାଲ୍ ମାନେ ଏନଭାୟରମେଣ୍ଟରେ ବନାଯାଇଥାଏ ଆଉ କିଛି ଆର୍ଟିଫିସିଆଲ୍ ନଥାଏ। ତ ସେଥିପାଇଁ ପାର୍କରେ ମାନେ ବହୁତ ଭଲ ଲାଗେ, ବହୁତ ଶାନ୍ତି ଲାଗେ। ତ ଏଇ ଜାଗାକୁ ମୁଁ 2-3 ଥର ଆସି ସାରିଲିଣି ଆଉ ସବୁବେଳେ ଏଇଠି ପାଖାପାଖି ଲୋକମାନଙ୍କର ଗହଳି ଥାଏ। ବଟ୍ ଆଜି ବର୍ଷା ହେଉଥିଲା, ସେଥିପାଇଁ ଏଠି ବେଶୀ କିଛି ଲୋକ ଦେଖା ହେଉନାହାନ୍ତି। ତ ଦର୍ଶକ ବନ୍ଧୁ, ଆପଣମାନେ ମୋତେ ନିଶ୍ଚିନ୍ତରେ କମେଣ୍ଟ କରି କହିବେ, ଆପଣଙ୍କୁ ଏ ଜାଗା ମାନେ ଭଲ ଲାଗେ କି ଏମିତି ଜାଗା ବୁଲିବା ପାଇଁ ଆପଣ ଲାଇକ୍ କରନ୍ତି। ତ ମୋତେ ଲାଗେ ଯେମିତିକି ନେଚର୍ ମାନେ one type of anti depression ଥାଏ। ଆଉ ଏମିତି ଜାଗାମାନଙ୍କରେ ମାନେ ଏୟାର ବହୁତ ମାନେ ପିଓର ଥାଏ। ଆଉ ଜେନେରାଲି ମାନେ ଯେଉଁମାନଙ୍କର ଦେହ ଖରାପ ଥାଏ, ତ ନ୍ୟାଚୁରାଲ୍ ପ୍ଲେସ୍ରେ ଆଟାଚ୍ ରୁହନ୍ତୁ, କନେକ୍ଟେଡ଼ ରୁହନ୍ତୁ, ତ ବେଟର୍, ମାନେ ସେମାନେ ହେଲ୍ଥ ରିଗେନ୍ କରିପାରିବେ। ତ ଚାଲନ୍ତୁ ଯିବା ସେପଟେ ଯେଉଁ ଡ୍ୟାମ୍ ଅଛି, ତ ଡ୍ୟାମ୍ଟା ଦେଖିବା ପାଇଁ ଚେଷ୍ଟା କରିବା ଆଉ କେମିତି କ'ଣ ହେଇଛି। ତ ଯେଉଁଟାକି ପୁରା ପାହାଡ଼ କରରେ ହିଁ ଜାଗାରେ ଦେଖନ୍ତୁ, ଆର୍ଟିଫିସିଆଲି ଆନିମଲ୍ସ ମାନଙ୍କୁ କେମିତି ବନା ହେଇଛି, ଯେଉଁଟାକି ଗୋଟେ ନ୍ୟାଚୁରାଲ୍ ଏନଭାୟରମେଣ୍ଟରେ ଆର୍ଟିଫିସିଆଲ ମାନେ ଜୁ ଟାଇପ୍ର ଲାଗୁଛି। ତ ଯେଉଁଥିପାଇଁ କି ଏଇ ପାର୍କର ଯେଉଁ ସୁନ୍ଦରତା ମାନେ ଦୁଇ ଗୁଣ ବଢ଼ିଯାଉଛି ଆଉ ବହୁତ ସୁନ୍ଦର ବି ଲାଗୁଛି। ତ ଦେଖନ୍ତୁ, ଏଠି ପର୍ବତ ଉପରେ କେମିତି ପୁରା ମାନେ ବାଦଲ ଗୁଡ଼ା ପୁରା ଲାଗିକି ଅଛି ଆଉ ବହୁତ ସୁନ୍ଦର ଲାଗୁଛି ଜାଗାଟା।
ଏଇ ପାଖାପାଖି ପାହାଡ଼ ଉପରେ ହନୁମାନଙ୍କର ଗୋଟେ ମନ୍ଦିର ଥିଲା। ତ ମୁଁ ଏବେ ଯାଉଛି, ଠାକୁରଙ୍କୁ ଦର୍ଶନ କରିବି। ଆଉ ଆପଣମାନେ ଦେଖନ୍ତୁ, ମାନେ ପାହାଡ଼ ଉପରକୁ ଆମେ କେମିତି ଯାଉଛୁ ମାନେ ଗାଡ଼ିରେ। ବହୁତ ଡେଞ୍ଜରିୟସ୍ ହେଇଛି ରାସ୍ତା, କାହିଁକିନା ବର୍ଷା ହେଉଥିଲା ଆଉ ପୁରା ସ୍ଲିପରି ଅଛି ମାନେ ରାସ୍ତା, ତ ଟିକେ ଡର ବି ଲାଗୁଥିଲା। ବଟ୍ ହେଲେ ବି ଭଲରେ ଭଲରେ ଆମେ ପହଞ୍ଚିଗଲୁ। ଏଇ ମନ୍ଦିରର ନାଁ ହେଉଛି ଗିରି ହନୁମାନ ମନ୍ଦିର। ଆଉ ମନ୍ଦିର ପୁରା ମାନେ ଜଙ୍ଗଲ ଭିତରେ ହିଁ ଅଛି। ଆଉ ପାହାଡ଼ ଉପରକୁ ଆସିବା ପାଇଁ ହେଲେ ଆପଣଙ୍କୁ ଦୁଇ ପଟେ ରାସ୍ତା ଅଛି। ଗୋଟେ ଏଇଟା ହେଉଛି ଯେଉଁଟା ସିଡ଼ି ରାସ୍ତା, ତ ଆପଣ ସିଡ଼ିରେ ଚାଲିକି ବି ଆସିପାରିବେ ଡାଇରେକ୍ଟ ରାସ୍ତାରୁ। ନହେଲେ ଆମେ ଯେଉଁ ରାସ୍ତାରେ ଆସିଲୁ, ସେଇଟା ହେଉଛି ଆପଣ ସ୍କୁଟିରେ ହେଉ ନହେଲେ ବାଇକ୍ରେ ବି ଆସିପାରିବେ, କାର୍ରେ ବି ଆସିପାରିବେ। ଲୋକ କେହି ବେଶୀ ନଥିବାରୁ ଏବେ ମନ୍ଦିର ବନ୍ଦ ଥିଲା, ଆମେ ଠାକୁରଙ୍କୁ ଦେଖିପାରିଲୁନି ବହୁତ। କିନ୍ତୁ ଗେଟ୍ ଭିତରେ ଆମେ ଟ୍ରାଏ କଲୁ ଟିକେ ଠାକୁରଙ୍କୁ ଦେଖିବା ପାଇଁ। ଅଳ୍ପ ମାତ୍ରାରେ ଆମେ ଦେଖିପାରିଲୁ ଠାକୁରଙ୍କୁ।